ଜନକ ରାଜା କହୁଛନ୍ତି, ରୂପ ଦେଖିଲେ ତ ମତେ ଲୋଭ ଲାଗେନି, ମୁଁ ତ ଜଣେ ବୈରାଗୀ, ମୁଁ ତ ଜଣେ ତପସ୍ୱୀ ରାଜା ହେଲେ ମଧ୍ୟ କାହାର ସୁନ୍ଦର ରୂପ ଦେଖିଲେ ମତେ ଏତେ ଆକର୍ଷଣ ଲାଗେ ନାହିଁ, ମୁଁ ରୂପ ପ୍ରତି ଆଗ୍ରହୀ ନୁହେଁ। କିନ୍ତୁ ସହଜ ବିରାଗ, ସହଜରେ ମୁଁ ହେଉଛି ବିରାଗୀ, ରୂପ ମନୁ ମୋରା, ମୋ ମନ ରୂପରେ ଆକର୍ଷଣ ହୁଏ ନାହିଁ, ରୂପଠାରୁ ମୁଁ ବୈରାଗୀ। କିନ୍ତୁ ଥକିତ ହୋତ ଜିମି ଚନ୍ଦ ଚକୋରା, ଚକୋର ଯେମିତି ଚନ୍ଦ୍ରକୁ ଚାହିଁ ରଖେ, ମୋ ଆଖି ଦିଟା ୟାଙ୍କ ପାଖରେ ଲାଖି ଯାଉଛି କାହିଁକି? ପଚାରୁଛନ୍ତି ବିଶ୍ୱାମିତ୍ର ଋଷିକୁ କିଏ? ରାଜା ଜନକ। ମୋ ଆଖି ଦିଟା ୟାଙ୍କ ପାଖରେ ଲାଖି ଯାଉଛି କେମିତି? ଯେମିତି ସେଦିନ ଶ୍ରୀକୃଷ୍ଣଙ୍କର ବଂଶୀ ଧ୍ୱନି କିଏ ସବୁ ଅଟକି ଯାଇଥିଲେ, କିଏ ଶୁଣିକିରି? ମନେ ପଡୁଛି ସାଲବେଗଙ୍କର ଲେଖା, ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲା ଯମୁନା ପାଣି, ମୃଗମାନେ ତୃଣ ଚାପିଣ ଧରିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସୋନ, ଆଉ ନବଜା ନବଜା ଶ୍ୟାମ ଘନ ହେ,
ଆଉ ନବଜା ନବଜା ଶ୍ୟାମ ଘନ ହେ।
बोलिए सचिदानंद भगवान की, बोलिए रासेश्वर कृष्ण भगवान की बोलिए दशरथ नंदन रामचंद्र जी की।
ଜୟ। ଜୟ।
ଏ ଭାଇ ଭଉଣୀ ମାନେ, ଶ୍ରୀକୃଷ୍ଣଙ୍କର ବଂଶୀ ଧ୍ୱନି କଣ କଲା ନା ଥକିତ କଲା ଯମୁନା ପାଣି। ଯମୁନାର ସ୍ରୋତ ବି ବନ୍ଦ ହେଇଯାଏ କୃଷ୍ଣଙ୍କର ବଂଶୀ ସ୍ୱନ ଶୁଣିଲା ପରେ। ମାନେ ଜଡ଼ ପଦାର୍ଥ ବି ମୋହିତ ହେଇଯାଏ କୃଷ୍ଣଙ୍କର ବଂଶୀ ଧ୍ୱନିରେ। ତେଣୁ ସଜନ ବୃନ୍ଦ କଲେ ଥକିତ ହେଲା ଯମୁନା, ମୃଗମାନେ ତୃଣ ଚାପିଣ ଧରିଲେ। ଜଙ୍ଗଲରେ ବୃନ୍ଦାବନରେ ମୃଗମାନେ ପାକୁଳି କରିକିରି ଘାସ ଖାଉଥିଲେ, କୃଷ୍ଣଙ୍କର ବଂଶୀ ଶୁଣି ଧ୍ୱନି ଶୁଣିକିରି ଜାବ ପଡ଼ିଗଲା, ମାନେ ଆଉ ପାକୁଳି କରିପାରିଲେ ନାହିଁ। କୃଷ୍ଣଙ୍କର ବଂଶୀ ଧ୍ୱନିରେ ମାନେ କୋଉମାନଙ୍କର ଏପରି ପ୍ରତିକ୍ରିୟା ହୁଏ କହିଲା? ପ୍ରବଚନ ହଉଛି ଆପଣଙ୍କ ଗାଁରେ ଭଗବାନଙ୍କର କଥା, କିଏ ନିର୍ନିମେଷ ନୟନରେ ଅନେଇଛି? ଯିଏ ଖାଇବା ପ୍ରତି ଯାର ଲୋଭ, କହୁନାହାନ୍ତି, ଯାର ପିନ୍ଧିବାରେ ଲୋଭ, ଯାହାର ଟଙ୍କା ସୁନା ଘୋଡ଼ା ଗାଡ଼ି ଜମିବାଡ଼ିରେ ଲୋଭ, ସେଇମାନେ ଏ କଥାକୁ ଶୁଣିବାକୁ ଭଲ ପାଇବେନି। ଭଗବାନଙ୍କର ବଂଶୀ ଧ୍ୱନି ଶୁଣି କିଏ ହେବେ ଆସକ୍ତି? ଆସକ୍ତିରେ କିଏ ପଡ଼ିବେ? ଯିଏ ସଂସାର ମୋହ ଶୂନ୍ୟ।
ହରି ହରି ବୋଲ।
ସଂସାରରେ ଯାହାର ବିଶେଷ ଆସକ୍ତି ନଥିବ, ସିଏ ଜଣକ ପ୍ରେମରେ ପଡ଼ିଯାଆନ୍ତି। ତେବେ ସଂସାର